ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭସାଇ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଇଁ ଯାଉଛେଁ ଡେଲି ମାର୍କେଟ, ଆଉ ହେନେ ଶାଗ ସବଜି ମାନଙ୍କର ରେଟ୍ କେନ୍ତା ଅଛି ଆପଣମାନଙ୍କୁ ଦେଖାବି, ଆଉ ମୁଇଁ ବି ଟିକେ କିଣି ପକାବି। ତ ଚାଲନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଜୟ ଜଗନ୍ନାଥ।
ତ ବଜାର ଆମର୍ ଘରନୁ ଟିକେ ପାଖେ ଏକା ଅଛେ, ତ ମୁଇଁ ଏବେ ବଜାରକେ ଆସିଯାଇଛେଁ। ଆଉ ଏଇଟା ରୋଡ଼ର ସାମ୍ନାରେ ଦେଖୁନ୍, ଲୋକମାନେ ବସିଛନ୍ ଗାଁ ଗହଳିରୁ ଆସିକରି, ଯେନ୍ମାନେ କି ନିଜେ ତାଙ୍କର୍ ବାରିରେ ଏକା ଚାଷ କରିକି ଆନସନ୍ ଶାଗ ସବଜି ମାନେ। ଆଉ ଏମାନେ ତାଙ୍କେ ଜାଗା ନି ମିଲବାର୍ ବୋଲିକରି ରୋଡ଼େ ବସିଛନ୍। ଆଉ ସେମାନେ ତାଙ୍କର୍ ଘରେ ଚାଷ କଲା ଜିନିଷ୍ ମାନେ ଏକା ଆନସନ୍, ବାହାରୁ ଆନିକରି ନାଇଁ ବିକନ୍ ଏମାନେ। ଏମାନେ ତାଙ୍କର୍ ଯେନ୍ଟା ବିକସନ୍, 1 ବଜା ତକ୍ ଏକା ବିକସନ୍, ଫ୍ରେଶ୍ ମାଲ୍ ଏକା ଲୋକକେ ଦେସନ୍। ତ ଆପଣମାନେ ଦେଖିପାରୁଛନ୍, ପୁରା ଫ୍ରେଶ୍ ଜିନିଷ୍ ମାନେ ଏକା ଦିଶୁଛେ, ଗ୍ରୀନ୍। ଆଉ ଟମାଟର ବି ଦେଖୁନ୍ କେତେ ଲାଲ ଦିଶୁଛେ। ଆଉ ଏମାନକେ ବେଶୀ ଖରା ହେଇଯାଉଛେ, ରୋଡ଼େ ବସିଛନ୍ ଯେହେତୁ, ଏମାନକେ କିଛି ସୁବିଧା ନାଇନ ବସବାର୍ ଲାଗି, ଆଉ ହେଥିର୍ ଲାଗି ଏମାନେ ରୋଡ଼େ ବସିଛନ୍। ତ ଏମାନେ ବେଶୀ ମେହନତ କରି କରି ସବୁ ଜିନିଷ୍ କମେଇ କରି ଆନସନ୍। ଆଉ ଏମାନେ ଖତ୍ ବି ନେଇ ଦିଅନ୍, ତାଙ୍କର୍ ଜିନିଷ୍ ମାନେ ପୁରା ନେଚୁରାଲ୍ ଜିନିଷ୍ ମାନେ। ତ ଇନୁ ଆପଣମାନେ ବି ଯେବେ ଆସୁଛନ୍ ବେଲେ ଏ ରୋଡ଼ର ସାଇଡ଼୍ର ଜିନିଷ୍ ମାନେ ବହୁତ ଫ୍ରେଶ୍ ଥିସି, ତ ଆପଣମାନେ ନେଇପାରବେ। ଆଉ ଦେଖୁନ୍, ଏବେ ଇନେ ସାଇଡ଼୍ ସାଇଡ଼୍ରେ ବାଇକ୍ ମାନେ ବି ରଖିଦେଇଛନ୍, ଯାର୍ ଲାଗି କି ଆମକେ ଟିକେ ରୋଡ଼େ ଆନା ଜାନା ହେବାର୍ ଲାଗି ଅସୁବିଧା ବି ହେସି। ଆଉ ଏନେ ଦେଖୁନ୍, ଏଇଟା ଖରା ବି ବେଶୀ କରୁଛେ। ଆଉ ଏଟା ଦେଖୁନ୍, ଏଇଟା ଗ୍ରୀନ୍ ଗ୍ରୀନ୍ ବନ୍ଧାକୋବି, ଲୌକି, ଆଉ ଏଇଟା ବିନ୍ସ, ଧନିଆ ସବୁ ମିଲୁଛି। ଆଉ ଏଇନେ ଦେଖିପାରୁଥିବେ, ଏଇଟା ଗାଁ ଗହଳିରେ ଚାଷ ହେସି, ଯେନ୍ଟା କି ଏଇଟା କହେସନ୍ ଗୋଏଟ୍ କୋବି। ଆମର ଏନେ ତ ଗୋଏଟ୍ କୋବି କହେସନ୍, ବାକି ସାଇଡ଼୍ କାଣା କହେସନ୍ ମୁଇଁ ବି ନି ଜାନେ। ଏଇଟା ହଉଛି ତ ଏନେ କୋବି ବି ଅଛି, ଦେଶୀ କୋବି, ଯେନ୍ଟା କି ଛୋଟ ଛୋଟ ଥିସି, ସେଟା ଦେଶୀ କୋବି ବୋଲି ଜାଣିପାରିବେ। ଆଉ ଏନେ ଦେଖୁନ୍, ଏଇଟା ପୁରା କେରା ସାଙ୍ଗେ ଅଛି, ଏଇଟା କଦଲୀ, ଦେଶୀ କଦଲୀ, ଯେନ୍ଟା କି ଲୋକମାନେ ଏନେ ବହୁତ ଅଛନ୍। ଆଉ ଏନେ ଦେଖୁନ୍, ଏଇଟା ହଉଛି ବୋରକଲି। ବୋରକଲି କହେସନ୍, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆମେ ତ ଛୋଟ ବେଲେ ବହୁତ ଖେଇଛୁଁ, ଆପଣମାନେ ଖେଇଛନ୍ କି ନାଇଁ ଯେ। ଗାଁ ଗହଳିରେ ବେଶୀ ମିଲ୍ସି ଏଇଟା, ଏଇ ଗଛ ମାନେ ଗାଁ ଗହଳିରେ ଏକା ଥିସି। ଆଉ ଯେନ୍ଟା ମାର୍କେଟରେ ମିଲ୍ସି, ସେଟା ତ ଏତ୍କି ଟିକେ ଭଲ୍ ନାଇଁ ଲାଗେ। ତ ଇନେ ଦେଖୁନ୍, ଏଇଟା ମାଛ୍ ବଜାର, ଏଇଟା ଯେନ୍ଟା କି ପରିବା ବଜାର ଆଉ ମାଛ୍ ବଜାର ବେଲେ ବି ବହୁତ ଲୋକ୍ ଜାନସନ୍ ଏ ଗଲିକେ। ତ ଏଇଟା ଦେଖୁନ୍, ଏଇଟା ଶୁଖା ମାଛ। ଆଉ ଏଇଟା ହଉଛି ଡେଲି ମାର୍କେଟ ଭିତର, ଯେନ୍ଟା କି ବାଉଣ୍ଡ୍ରି ଅଛି, ଆଉ ସାଇଡ୍ ସାଇଡ୍ରେ ଫଲ୍ ଦୁକାନ ବି ଅଛି। ତ ଏନେ ଦେଖୁନ୍, ଏଇଟା କଞ୍ଚା ମାଛ ମାନେ ବି ଅଛି, ବଡ଼ ବଡ଼ ମାଛ, ଛୋଟ ଛୋଟ ମାଛ, ଆଉ ଚିଙ୍ଗରି ମାଛ, ଝୁରି ମାଛ। ଆଉ ଏନେ ଦେଖୁନ୍, ଏଇଟା ସାଇଡ୍ ସାଇଡ୍ରେ ବସିଛନ୍ ସବୁ, ଆଉ ମାଛି ନି ବସବା ବୋଲି ଏଇଟା କେନ୍ତି ଧୁକୁଥିସନ୍। ତ ବର୍ତ୍ତମାନ ମୁଇଁ ଆଉ ମାଛ୍ ବଜାରରୁ ଆଉ ଗୋଟେ ଛକ୍କେ ପଲେଇ ଆସିଛେଁ, ଯେନ୍ଟାକି ବାଙ୍ଟିପଡ଼ା ଛକ୍ ବି କହେସନ୍ ଆଉ ପୁରୁଣା ହସ୍ପିଟାଲ ରାସ୍ତା ବି କହେସନ୍, ଯେନ୍ଟାକି ଏବେ ଚନାବେଡ଼ାରେ ସିଫ୍ଟ ହେଇଯାଇଛେ ହସ୍ପିଟାଲଟା। ତ ଏନେ ଇ ରାସ୍ତାରେ ଯେତେବେଲେ ଯିବେ ବେଲେ, ଆପଣମାନେ ଯେବେ ଆସିଛନ୍ ଖରିଆର ବେଲେ, ଆପଣମାନେ ଯଦି ଯାଉଛନ୍ ବେଲେ ଦେଖିପାରବେ, ଏନେ ବହୁତ ସାରା ଦୁକାନ ମାନେ ଅଛି, ଆଉ ଖେଲନା, ବଲ୍, ଫେନ୍ସି, ମୂର୍ତ୍ତି, ଯାହା ସବୁ ବି ଦୁକାନ ମାନେ ଅଛି। ଆଉ ଏ ରାସ୍ତାରେ ବହୁତ ସାରା ଫଲ୍ ଦୁକାନ ମାନେ ଅଛି, ଯେନ୍ଟାକି ଗାଁରେ ଯିବାର ଲୋକମାନେ ନେସନ୍। ତ ବହୁତ ସାରା ଫଲ୍ ଦୁକାନ ଏନେ ଦେଖବାକେ ପାଇବେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଆଉ ବହୁତ ପ୍ରକାରର ଫଲ୍ ମାନେ ଅଛି, ଯେନ୍ଟାକି ଏବେ ଲୋକମାନେ ଇନେ କିଣସନ୍। ତ ଆଜି ଶୁକ୍ରବାର ନାଇଁ ସେ, ତ ସେଥିର୍ଲାଗି ଟିକେ ମାର୍କେଟ ଟିକେ କମ୍ ଅଛି ଭିଡ଼। ଶୁକ୍ରବାର ଦିନେ ବହୁତ ଭିଡ଼ ରହେସି ଏ ରୋଡ଼ଟା। ଆଉ ଆଗକେ ଗଲା ବେଲେ ଗୋଟେ ଫେମସ୍ ମେଡ଼ିକାଲ ଅଛି, ଯେନ୍ଟାକି ଗୋପୀନାଥ ମେଡ଼ିକାଲ କହେସନ୍, ବହୁତ ପୁରୁଣା ମେଡ଼ିକାଲ। ତ ଆପଣମାନେ ଦେଖିପାରୁଥିବେ, ଏନେ ବହୁତ ସାରା ଫଳମୂଳ ଅଛି ଆଉ ଏଇଟା ବସେଇଛନ୍। ତ ରୋଡ଼ ଟିକେ ଭିଡ଼ ଅଛି। ତ।
ଆପଣମାନକେ ଦେଖାମି ଆଉ ଭିତରକେ ଯାଇକରି ଶାଗ ସବଜି। ଭିତର ସାଇଡ୍ ଗଲେ ଆପଣମାନେ ଶାଗ ସବଜି ପାଇବେ ଆଉ ବାହାର ବାହାର ତି ଖାଲି ଫଲ ଦୋକାନ ଅଛି। ତ ଦେଖୁନ୍, ଟିକେ ଭିଡ଼ କମ୍ ଅଛି ଆଜି। ଶୁକ୍ରବାର ଦିନ ଏଖା ବହୁତ ଭିଡ଼ ରହେସି। ତ ଏନେ ଦେଖୁନ୍, କେତେ ସାରା ଲୋକମାନେ କିଣାକୁଣି କରୁଛନ୍। ତ ଏବେ ମୁଇଁ ମାର୍କେଟ ଭିତରକେ ଟିକେ ପଶୁଛେଁ ଆଉ କେନ୍ କେନ୍ କଞ୍ଚା ପନିପରିବା ମାନେ ଅଛି ଆପଣମାନକେ ଦେଖାମି। ତ ଆସନ୍ ଦେଖମା।
ହେଟା ହେବାଟା ମୋଟା ହେବାଟା। ମୁଇଁ ତ ଦଉଛି
କେନେ? ତ ମୁଇଁ କିଛି ପନିପରିବା କିଣିବାର ଅଛି, ତ ଏଇନେ ମୁଇଁ କିଣି ପକାମି।
ଟମାଟୋ ତ 10 ଟଙ୍କା ଥିଲା, ଏବେ 14-15 ଯାଉଛେ। ଆଉ ଧୀରେ ଧୀରେ ବଢ଼ବା ଟମାଟୋ।
ଟମାଟର ରେଟ୍ ବଢୁଛେ ନା କେଁ?
ହଁ।
ଆଉ ଏଇ କୋବି?
କୋବି ବି 20 ଟଙ୍କା, 10 ଟଙ୍କା ହଉଛି ବିକ୍ରି।
ପିଆଜ?
ପିଆଜ ଏବେ 25, 20।
ଆଲୁ?
ଆଲୁ 1.5 କିଲୋ 20, 1 କିଲୋ 20।
ଟିକେ ଶସ୍ତା ଅଛି ନା କେଁ?
ଶସ୍ତା। ଆଉ
ବନ୍ଧାକୋବି?
ବନ୍ଧାକୋବି 10 ଟଙ୍କା କିଲୋ ବିକୁଛୁ ଇହାଦେ।
ଧନିଆ ପତ୍ର, କଞ୍ଚା ମରିଚ?
ଧନିଆ ପତ୍ର 20 ଟଙ୍କା କିଲୋ ଅଛି ଇହାଦେ।
ତମେ ଏଇଟା କେତେ କେତେ କ୍ରେଟ୍ ଉଠଉଛ ଦିନକେ?
ଦିନକେ ଗୋଟେ କ୍ରେଟ୍ ଏବେ ତ ମାନ୍ଦା ଚାଲିছে, 2 କ୍ରେଟ୍ ଦିନକେ ଯିବାର କଥା, ଗୋଟେ କ୍ରେଟ୍ ବି ନାଇଁ ଯିବାର।
ଏବେ ଟିକେ ମାନ୍ଦା ଅଛି ନା କେଁ?
ହଁ, ମାନ୍ଦା।
ଭଲ୍ ନାଇଁ ଚଲବା।
ଭଲ୍ ଠିକ୍ ନାଇଁ ଚାଲବା।
ଆଗକେ ଟିକେ କେନ୍ତା ଶାଗ ସବଜି ଭଲ୍ ବିକ୍ରି ହେବା କି କେନ୍ତା?
ହଁ, ଆଗକେ ଟିକେ ବଢ଼ବା ସବୁ।
ତ ଆମକେ ଦିଅ ଟମାଟର 1 କେଜି। ତମେ ଶାଗ ସବଜି ଉଠାବାର ଲାଗି କେତେବେଲେ ଆସଛ?
4 ବଜେରେ ଆସୁ।
4 ବଜେ।
ଟାଇମ୍ ହେଇଗଲା ବେଲେ ଆର୍ ନାଇଁ ମିଲେ ନା ଆମକେ। 5 ବାଜିଲା ବେଲେ ସବଜି ଆର୍ ନାଇଁ ମିଲେ ନା।
ରାତିର୍ 4 ବଜେ କହୁଛ ଯେ ସକାଳର କି ସନ୍ଧ୍ୟାର?
ସକାଳ 4 ବଜେ।
ସକାଳ ବେଲେ ଯେନ୍ ଆମେ ଉଠି ନି ଥିମା ନା କେଁ?
ଥିବାର ଆଗରୁ।
ବେଲେ ତମେ ବିକବାର୍ ଲାଗି ବେଶୀ ରାତିନୁ ବି ଆସୁଛ ନା କେଁ?
ଏ ତ ମାଲ ନାଇଁ ପଉନା।
କେନ୍ ଗାଁରୁ ଆସୁଛ ତମେ?
ପଦମପୁର।
ପଦମପୁର ନା କେଁ?
ହଁ।
ଦେଖିପାରୁଥିବେ, ମୁଇଁ ଏବେ ଗୋଟେ ଟମାଟର 1 କେଜି ନେଇଛେଁ, ଶସ୍ତା ଅଛେ, ଏବେ ରେଟ୍ ବି ହେଇଯିବା। ତ ନେଇଯାଅ ପଇସା।
ମୁଇଁ ଟମାଟର 1 କେଜି ଘିନି ନେଇଛେ। ଏବେ ଆଗକେ ଯିବି ଆଉ ନୂଆ ନୂଆ ଶାଗ ସବଜି କେନ୍ଟା ଅଛେ ଆପଣମାନଙ୍କୁ ଦେଖାବି। ତ ଚାଲ ଯିମା।
ହଁ। ଗୁରୁବାର ବରାଟ।
ମାର୍କେଟ ଦି ତ ବେଶୀ ନି ଦିଶବାରି କୋବି।
ଆଜି ପରିବା ନେଇଥିଲି, ପରିବା ନେଇଥିଲି।
ଖରିଆର ଆସିଛ? ଖରିଆର।
ଭିଡ଼ିଓକେ ପହିଲାରୁ ଶେଷ ତକ୍ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରନ୍ ଆର୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ସବସ୍କ୍ରାଇବ୍ କରି ପକାହେନ୍, ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି।